Jagannath, welcome back to my channel. ତ ଆଜି ହେଉଛି ଗଣେଶ ଚତୁର୍ଥୀ। ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ଗଣେଶ ଚତୁର୍ଥୀ। ତ ବିଘ୍ନହର୍ତ୍ତା ସମସ୍ତଙ୍କର ବିଘ୍ନ ହଟାନ୍ତୁ। ଯେତେ ମୋର ଫ୍ରେଣ୍ଡସ୍ ବଗେରା ଅଛନ୍ତି କି ଯେଉଁମାନେ ମୋର ସବସ୍କ୍ରାଇବର୍ ଅଛନ୍ତି, ସେମାନଙ୍କ ବିଘ୍ନ ହଟାନ୍ତୁ ଗଣେଶ ଦେବତା। ଆଜି ବହୁତ ଖୁସି ଲାଗିଲା। ମୁଁ ଆଜି ଫାଇନାଲି ସେଇ ଡେ ଆସିଗଲା। ଗଣେଶ ଏତେ ଦିନ ପ୍ରାକ୍ଟିସ୍ କଲା ପରେ ଫାଇନାଲି ସେ ଡେ ଆସିଯାଇଛି, ଗଣେଶ ପୂଜାର ଫାଷ୍ଟ ଡେ। ଆଉ ଏଇଠି ଆମର ଯେହେତୁ ଭୋଜନ ପ୍ରସାଦ ସେବନ ହୁଏ ପ୍ରତିବର୍ଷ, ଆମ ଏଇଠି କଲୋନୀ ସମସ୍ତେ, କାହାର ବି ହୁଏନି ରୋଷେଇ ଘରେ, ସମସ୍ତେ ଆସନ୍ତି ପ୍ରସାଦ ସେବନ। ପ୍ରସାଦ ସେବନ କରିସାରିଲା ପରେ ମୁଁ ଏଇଠି ଘରକୁ ପଳେଇ ଆସିଲି। ଆଉ ସନ୍ଧ୍ୟାବେଳେ ଏମାନଙ୍କ ପ୍ରୋଗ୍ରାମ୍ ଅଛି, ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି। ମୁଁ କହିଥିଲି ଯେ ପୂର୍ବ ଭିଡ଼ିଓରେ ବି ଯେଉଁମାନେ ମୋ ଭିଡ଼ିଓ ଦେଖିଛନ୍ତି, ସେମାନେ ବି ଜାଣିଛନ୍ତି ଆଜି ଆମର ପ୍ରୋଗ୍ରାମ୍ ଅଛି। ଜଣେ ରେଡ଼ି।
ହ୍ୟାପି ଗଣେଶ ପୂଜା।
ରାସ୍ତାଘାଟ ଯୋଉଠି ଦେଖିବ ଖାଲି ଗଣେଶର ମେଢ଼ ମେଢ଼, ସବୁଆଡ଼େ ମେଢ଼ ଅଛି। ସେଥିପାଇଁ ରାସ୍ତା ରୋଡ଼ ବହୁତ ଜାମ୍।
ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବା। ଆଉ ଯେଉଁ କମ୍ପିଟିସନ୍ ଆମର ଟ୍ୟାଲେଣ୍ଟ ଶୋ କରୁଛେ, ଆମେ ସବୁ ବର୍ଷ ଟ୍ୟାଲେଣ୍ଟ ଶୋ ଆମେ ଆରମ୍ଭ କରୁ।
ସାନ ଝିଅ ମୋର ମଇୟା ୟଶୋଦା ସଙ୍ଗରେ ଡ୍ୟାନ୍ସ କଲା। ଯେହେତୁ କପିରାଇଟ୍ ପଡ଼ିଯିବ, ସେଥିପାଇଁ ମୁଁ ସେଇଟା ସଙ୍ଗଟା ଦେଇପାରିଲିନି, ସେଥିପାଇଁ ମ୍ୟୁଜିକ୍ରେ ହିଁ ଦେଇଛି। ତ ଆପଣମାନଙ୍କୁ ମୋ ସାନ ଝିଅର କେମିତି ଲାଗିଲା ପରଫର୍ମାନ୍ସଟା, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ୟାପରେ ଆସିବ ବଡ଼ ଝିଅର ପରଫର୍ମାନ୍ସ। ଯେହେତୁ ଟିକେ ଏତେ ସମୟ ହେଲା ବସି ବସି ଦେଖିକି ହାଲିଆ ହେଇଗଲା, ମୁଁ ଟିକେ ଚାର ଚୁସ୍କି ଟିକେ ନେଇଗଲି। ଦେଖନ୍ତୁ, ଚାର ଏଠି ଚୁସ୍କି ନେଇଛି। ସମସ୍ତଙ୍କ ପାଇଁ ଏଠି ଟିର ବ୍ୟବସ୍ଥା ହେଇଥିଲା। ସେ ତ ଆମେ ବସିକି, ଯେହେତୁ ବର୍ଷା ପାଗ ଅଛି, ତ ସେଥିପାଇଁ ଆମେ ଟିକେ ଟିର ମଜା ଉଠାଉଛୁ। ତା ସହିତ ଆମେ ଟିକେ ଦେଖୁଛୁ ବି, ଡ୍ୟାନ୍ସ ପ୍ରୋଗ୍ରାମ୍ ବି ଦେଖୁଛୁ। ଏବେ ବଡ଼ ବଡ଼ ଝିଅର ପରଫର୍ମାନ୍ସ, ଦୁଇ ଝିଅଙ୍କର କେମିତି ଥିଲା ପରଫର୍ମାନ୍ସଟା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ମୋର ଗଣେଶ ପୂଜା ତ ଏମିତି ହିଁ ସବୁ ଏମିତିରେ ହିଁ କଟିଲା। ଆପଣମାନଙ୍କ ଗଣେଶ ପୂଜା କେମିତି କ'ଣ କଟିଲା, ମୋତେ ନିହାତି ଜଣାନ୍ତୁ। ଆଉ ଟିକେ ଆପଣ କମେଣ୍ଟ କଲେ ବି ମୋତେ ଖୁସି ଲାଗିବ। ଏଇଠି ମୋ ସାନ ଝିଅ ଡ୍ରଇଂରେ ପାଇଲା ଥାର୍ଡ଼ ପ୍ରାଇଜ୍। ତାପରେ ବଡ଼ ଝିଅ ପାଇଛି, ସବୁଥିରେ ସେ ଫାର୍ଷ୍ଟ ପ୍ରାଇଜ୍ ବି ପାଇଛି। ଯେହେତୁ ଏତେ ଗୁଡ଼ା ପ୍ରାଇଜ୍ ପାଇଛି, ସେଥିପାଇଁ ମୁଁ କହିପାରିବିନି। ଏଇଟା ହେଉଛି ସେ ଡାନ୍ସରେ ପାଇଲା ସେକେଣ୍ଡ, ସରି, ସେକେଣ୍ଡ ପ୍ରାଇଜ୍ ପାଇଛି ଆଉ ଡ୍ରଇଂରେ ପାଇଲା ଫାର୍ଷ୍ଟ ପ୍ରାଇଜ୍। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିବାକୁ ଜମା ବି ଭୁଲିବେନି।
ଟିକେ
କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ନୂଆ ଆସିଛନ୍ତି, ସେମାନେ ବି ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ କରନ୍ତୁ, ଖୁସି ଲାଗିବ। କାରଣ ଏତେ କଷ୍ଟ କରି କରାହେଉଛି ଭିଡ଼ିଓଟା, ଯେତେ ଆପଣମାନେ ଦେଖୁଛନ୍ତି ବଟ୍ ଲାଇକ୍ କରୁନାହାନ୍ତି, ବହୁତ ଦୁଃଖ ଲାଗୁଛି ସେଥିପାଇଁ। ତ ଆଜି ପାଇଁ ଏତିକି, ବାଏ ବାଏ।